ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ଚାଲିଥିବା ବେଳେ ବାକି ସ୍ଥାନରେ ସର୍ଭେ ଚାଲିଛି। ସୋମବାର ସିଂହଦ୍ୱାର ଅଞ୍ଚଳରେ ମାପଚୁପ କରାଯାଇଥିବା ବେଳେ ଗତକାଲି ପଶ୍ଚିମ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଆଜି ବଳକା ଥିବା ମାପଚୁପ କାମ ସାରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ପୁରୀରେ ଉଚ୍ଛେଦ କାମ ଆଇନ ଅନୁସାରେ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜମି ଅଧିଗ୍ରହଣ ପୂର୍ବରୁ ସମସ୍ତ ପକ୍ଷଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଲୋକମାନଙ୍କୁ ସର୍ବାଧିକ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ନବନିଯୁକ୍ତ 5 ଜଣ ଆଇଏଏସ୍ଙ୍କ ଉପସ୍ଥିତିରେ ଏହି ସର୍ଭେ କାର୍ଯ୍ୟ କରାଯାଇଛି। ପ୍ରାୟ 15ରୁ ଅଧିକ କର୍ମଚାରୀ ଏହି ମାପଚୁପ କାର୍ଯ୍ୟରେ ସାମିଲ ହୋଇଛନ୍ତି। ସର୍ଭେ ଓ ମାପଚୁପ କାର୍ଯ୍ୟ ଶେଷ ହେବା ପରେ ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସର୍ବୋଚ୍ଚ ଅଦାଲତ ଏ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଯେଭଳି ଭାବରେ କୌଣସି ପକ୍ଷର କୌଣସି ହାନି ନ ହୁଏ ସେହିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ, ସେଥିପାଇଁ ସର୍ଭେ କାର୍ଯ୍ୟ ଜାରି ରହିଛି, ମାପଚୁପ ଚାଲିଛି। ଆଜି ମଧ୍ୟ ସେହିଭଳି ପରିସ୍ଥିତିରେ ସର୍ଭେ କାର୍ଯ୍ୟ ହେଉଛି।
ମଧୁ, ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି ଇଏ ହେଉଛି ଏକ 5 ମହଲା କୋଠା ବିଶିଷ୍ଟ ସ୍ଥାନ, ଯେଉଁଠିକି ଏ କୋଠାଟି ମଧ୍ୟ ସେଇ 75 ମିଟର ପରିସର ମଧ୍ୟରେ ଆସୁଛି। ମୁଁ ସିଧାସଳଖ ଦେଖାଉଛି, ଇଏ ହେଉଛି ମହାପ୍ରଭୁଙ୍କର ସେଇ ମନ୍ଦିର ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିରର ପାର୍ଶ୍ୱରେ ଅଛି ଇଏ ହେଉଛି ରୋଷଘର, ତାର ପାର୍ଶ୍ୱରେ ଏ ଦକ୍ଷିଣ ଦ୍ୱାର ପାର୍ଶ୍ୱ। ଇଏ ହେଉଛି 75 ମିଟର ପରିସର ଭିତରେ ଏ କୋଠାଟି ଆସୁଛି, ଯାହାକି ଏଠାରେ ମଧ୍ୟ ସର୍ଭେ କାର୍ଯ୍ୟ ସରିଛି। ମୁଁ ଆଉ ଟିକେ ଦେଖିବା ପାଇଁ ଚାହିଁବି, ଆଉ ଟିକେ ଦୂରରେ ଏବେ ସର୍ଭେ କାର୍ଯ୍ୟ ଚାଲିଛି। ସେପଟେ ଦେଖୁଥିବେ ପୋଲିସ ସୁରକ୍ଷା ବଳୟ ଭିତରେ ଚାଲିଛି ସର୍ଭେ କାର୍ଯ୍ୟ ଏବଂ ବାମ ପାର୍ଶ୍ୱରେ ଅଛି ବାଲିସାହିର ମେନ୍ ରୋଡ, ମୁଖ୍ୟ ରାସ୍ତା ରହିଛି, ଯେଉଁଟାକି ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରୁଛି। ସମସ୍ତ ପର୍ଯ୍ୟଟକ ତୀର୍ଥଯାତ୍ରୀ ସମସ୍ତେ ଏଇ ରାସ୍ତା ଦେଇ ଆସନ୍ତି। ଆପଣ ଅନୁମାନ କରନ୍ତୁ, ଯେତେବେଳେ ମନ୍ଦିରର ଏଇ ପର୍ଯ୍ୟନ୍ତ ଏତିକି ବଡ଼ ବଡ଼ କୋଠା ସବୁ ଉଚ୍ଛେଦ ଭିତରେ ଆସୁଛି ଏବଂ 75 ମିଟର ଉଚ୍ଛେଦ ଭିତରେ ଆସୁଛି, ନିଶ୍ଚିତ ଭାବରେ ପୁରୀ ସହରରେ ଯେଉଁ ଲୋକମାନଙ୍କ ପାଇଁ ଏକ ଆଘାତର କଥା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଯେ କୌଣସି ବ୍ୟକ୍ତିକୁ ହାନି କରି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ ନାହିଁ, ବିକାଶ ନାମରେ କାହାକୁ ଆପଣ ଆଘାତ ଦେଇପାରିବେ ନାହିଁ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟରେ ଆପଣ ଏ କାର୍ଯ୍ୟ କରିବେ। ମୁଁ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଚାହିଁବି। ଆମେ ଆସିଯାଉଛୁ ସେଇ କୋଠା ଉପରେ ଆମେ ଠିଆ ହୋଇଛୁ, ଆମେ ଆସିଯାଉଛୁ ସିଂହଦ୍ୱାର ସ୍ଥିତ ପାର୍ଶ୍ୱ ରାସ୍ତାକୁ। ସିଧାସଳଖ ଆପଣ ଦେଖିପାରୁଥିବେ ଏ ସିଂହଦ୍ୱାର ପାର୍ଶ୍ୱରେ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟି ଅଛି, ଇଏ ହେଉଛି କାକୁଡ଼ି ଖାଇ ଛକ। ୟାକୁ ମଧ୍ୟ ଏମାର ମଠ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଟାଇଲ ଫ୍ଲୋରିଂ ହେଇଛି, ସିଏ ଥିଲା, ସେ ସ୍ଥାନଟି ଥିଲା ଏମାର ମଠର। ଏ ଏମାର ମଠର ପରେ ଏପଟକୁ ଯେଉଁ ଫ୍ଲୋରିଂ ହେଇଛି ଇଏ ହେଉଛି ବଣିଆପଟି, ଏ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ମୁଁ ଆପଣଙ୍କୁ ଆହୁରି ଗୋଟେ ପାର୍ଶ୍ୱ ଦେଖିବା ପାଇଁ ଚାହିଁବି, କାରଣ ଏଇଥିପାଇଁ ଆମେ ଉପରକୁ ଆସିକି ଦେଖିବା ପାଇଁ ଚାହୁଁଛୁ। ଇଏ ହେଉଛି ସେଇ ପୁରାତନ କୋଠା, ଯେଉଁ କୋଠା ବଂଶାନୁକ୍ରମିକ ପୁରୁଷ ପୁରୁଷ ଧରି ଏଇ କୋଠା ଗୁଡ଼ିକ ପୁରୁଣା ସାହି ଭାବରେ ପରିଚିତ। ୟାକୁ ଉଚ୍ଛେଦ ପ୍ରକ୍ରିୟା ଭିତରେ ଆସୁଛି। 75 ମିଟରରେ ଯେଉଁ ସର୍ଭେ କରାଯାଇଛି, ୟାକୁ ସବୁ ହଳଦିଆ ଦାଗ ଦିଆଯାଇଛି ଏବଂ ଏଇ କୋଠା ଗୁଡ଼ିକୁ ସବୁ ଉଚ୍ଛେଦ କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କର କଥାକୁ ଶୁଣିବାକୁ ପଡ଼ିବ। ଏଇଥିପାଇଁ ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଯେଉଁ ପୁରୁଷ ପୁରୁଷ ଧରି ଯେଉଁମାନଙ୍କର କୋଠା ଘର ଥିଲା ସେମାନଙ୍କୁ ଯେଉଁ ଉଚ୍ଛେଦ କରାଯିବ, ନିଶ୍ଚିତ ଭାବରେ ଏକ ମର୍ମାହତ କଥା। କାରଣ ଯଦି ବିକାଶ କରାଯାଉଛି, ଯଦି ସୁରକ୍ଷାକୁ ନଜରରେ ରଖାଯାଉଛି, ଯଦି ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କ୍ୟାବିନେଟରେ ଅନୁମୋଦନ ହେଇଛି, ତାହେଲେ ନିଶ୍ଚିତ ଭାବରେ ସବୁ ପ୍ରକ୍ରିୟାକୁ ଯଦି ଆପଣ ତ୍ୱରାନ୍ୱିତ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର କଥାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ ଏବଂ ପ୍ରକୃତ ସମନ୍ୱୟ ଭିତରେ ୟାକୁ ଉଚ୍ଛେଦ କରିବାକୁ ପଡ଼ିବ। ସେମିତି ଆପଣଙ୍କ ମନମାନିରେ କିଛି କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଲୋକଙ୍କର କଥା ଶୁଣିବାକୁ ପଡ଼ିବ, ସେମାନଙ୍କର କ'ଣ ଅଭିଯୋଗ ରହିଛି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣିବାକୁ ପଡ଼ିବ, ବିଚାର ବିମର୍ଶ ମଧ୍ୟ କରିବାକୁ ପଡ଼ିବ। ଆପଣ ଯେଉଁ କୋଠା ଉପରେ ଅଛନ୍ତି ସେହି କୋଠାଟି କ'ଣ କାହାର ବାସଗୃହ ନା କିଛି ବ୍ୟବସାୟିକ ପ୍ରତିଷ୍ଠାନ, ସେଥିରେ କ'ଣ କରାଯାଉଥିଲା? ଆଉ ଯେଉଁମାନଙ୍କର ଘର ଭଙ୍ଗାଯିବ ଏଇ 75 ମିଟର ଭିତରେ, ସେମାନଙ୍କର କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ ଅଭିଯୋଗ ରଖୁଛନ୍ତି? ମନ୍ଦିର ପାଖରେ ସେମାନେ ବର୍ଷ ବର୍ଷ ଧରି ରହି ଆସୁଥିଲେ, ସେମାନଙ୍କୁ କେଉଁ ସ୍ଥାନରେ ବିସ୍ଥାପନ କରାଯିବ, କ'ଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ମୁଁ ଆପଣଙ୍କୁ କହି ରଖୁଛି ମଧୁ, ମୁଁ ଯେଉଁ ସ୍ଥାନ ଉପରେ ଠିଆ ହେଇଛି ଇଏ ହେଉଛି ଜଣଙ୍କର ନିଜସ୍ୱ ଘର, ନିଜସ୍ୱ ବାସଗୃହ। ବଂଶାନୁକ୍ରମିକ ବହୁତ ପୂର୍ବପୁରୁଷରୁ ଏମାନେ ରହି ଆସିଛନ୍ତି ଏବଂ ସେ ତାଙ୍କର ଯେହେତୁ ଏଇଟା ଭିଟା ମାଟି, ପୁରୀ ସହରରେ ଲୋକ କୁହନ୍ତି ଭିଟା ମାଟି ଛାଡ଼ି ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଭିଟା ମାଟି ଛାଡ଼ି କୁଆଡ଼େ ଯିବୁ ନାହିଁ। କାରଣ ସେଇଥିପାଇଁ ପୁରୀ ସହରର ଯେଉଁ ଭାଇଚାରାର ପରମ୍ପରା, ପୁରୀ ସହରର ଯେଉଁ ଛୋଟ ଛୋଟ ଘର, ଏ ଛୋଟ ଛୋଟ ଘରର ଏକମାତ୍ର କାରଣ ଇଏ ପୁରୁଷାନୁକ୍ରମିକ ବଂଶାନୁକ୍ରମିକ ଭାବରେ ରହି ଆସୁଥିବା ଘର ଗୁଡ଼ିକ ପିତୃ ଅର୍ଜିତ ସମ୍ପଦ ବୋଲି କୁହାଯାଏ, ତାକୁ ଛାଡ଼ିକିରି ଯିବା ପାଇଁ କେହି ଚାହାନ୍ତି ନାହିଁ। ଇଏ ଗୋଟେ ମାନସିକତାର କଥା, କାରଣ ଏଠି ଲୋକ ବିଶ୍ୱାସ କରନ୍ତି। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେପଟକୁ ମୋର ଚନ୍ଦ୍ରଶେଖରଙ୍କୁ କହିବି, ଯେଉଁ କୋଠାଟି ଆପଣଙ୍କୁ ସର୍ଭେ ଚାଲିଛି ଦେଖାଉଥିଲି, ସେ କୋଠାଟି ହେଉଛି ବର୍ତ୍ତମାନର ଦୈତାପତି ନିଯୋଗର ଯିଏ ସଭାପତି ଅଛନ୍ତି ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଦାସ ମହାପାତ୍ର, ସିଏ ହେଉଛି ତାଙ୍କରି ଘରଟି। ସେ କୋଠାର ପ୍ରଶସ୍ତ ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆମେ ସିଧାସଳଖ ଦେଖିପାରୁଛୁ କିଭଳି ଭାବରେ ମନ୍ଦିରଠାରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଭିତରେ ଅନେକଙ୍କର ଘର ଆସୁଛି, ଅନେକଙ୍କର ଭିଟାମାଟି ଆସୁଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ, ସେମାନଙ୍କୁ ଅନ୍ୟ ସ୍ଥାନରେ ନେଇ ଥଇଥାନ କରାଯିବ।
ଆପଣ ସିଧାସଳଖ କେତେ ତାଲା ବିଶିଷ୍ଟ।
ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି କି ଏପଟେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ସେମାନଙ୍କର ଅଭିଯୋଗ, ସେମାନଙ୍କର ଆପତ୍ତି, ଯାହା ବି ସେମାନଙ୍କର କ୍ଷତି ରହୁଛି ସବୁ କିଛି ବିଷୟରେ ରାଜ୍ୟ ସରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ଏହାପରେ ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ସୂଚନା ଦେଉଥିଲେ।